ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡାଙ୍କ ପକ୍ଷରୁ ରବିବାର ପୂର୍ବାହ୍ନରେ ବାଲେଶ୍ୱର ପୌରପାଳିକାର ପ୍ରଥମ 15ଟି ୱାର୍ଡର କର୍ମୀମାନଙ୍କୁ ନେଇ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ ସ୍ଥାନୀୟ ଏକ ହୋଟେଲର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଥିବା ନେତୃତ୍ୱ ସଙ୍କଟ ଉପରେ ଆଲୋକପାତ କରି ବିକ୍ରମ ପଣ୍ଡା କହିଥିଲେ କି ଆଗାମୀ ବିଧାନସଭା ନିର୍ବାଚନରେ ସେ ବିଧାୟକ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। କର୍ମୀ ଓ ମତଦାତାମାନେ ଆଶୀର୍ବାଦ କଲେ ସେ ପ୍ରାର୍ଥୀ ହେବେ। ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇ ସଦର ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ବହୁ ଯୁବନେତା, ବିକ୍ରମଙ୍କ ସମର୍ଥକ, ପୂର୍ବତନ କାଉନସିଲର ମନୱାର ହୁସେନ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ନେତା ନିର୍ବାଚିତ ହେଲା ପରେ ଭୋଟ ନେଇ ଚୁପଚାପ ବସିଛନ୍ତି, ବାଲେଶ୍ୱରର ବିକାଶ ପାଇଁ କାମ କରିନାହାନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଆଲୋକ, ବେକାରୀ ସବୁ ଏକ ନମ୍ବରରେ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏକଜୁଟ କରିଛୁ ଯେ ଚାଲନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ପାଇଁ ଲଢ଼ିବା ଏବଂ 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ଏ ନିର୍ବାଚନରେ ସମସ୍ତଙ୍କ ଭଲ ପାଇବା ମିଳିବ, ଆମେ ନିର୍ବାଚନ ଲଢ଼ିବା ପାଇଁ ରାଜି ଅଛୁ।
ଆପଣ ଶେଷରେ ଫାଇନାଲ ଆଜି କହିଲେ ବର୍ତ୍ତମାନ
ବାଲେଶ୍ୱରର ବିକାଶ ପାଇଁ, ବାଲେଶ୍ୱର ସହରର ଉନ୍ନତି ପାଇଁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସାଥିରେ ନେଇ ଆମେ ନିର୍ବାଚନ ଲଢ଼ିବା ପାଇଁ ସ୍ଥିରୀକୃତ କରିଛୁ। ଆମେ ନିର୍ବାଚନ ଲଢ଼ିବୁ। ନିର୍ବାଚନ ତାର ଉତ୍ତର ଦେବ, ସମୟ କହିବ। ବାଲେଶ୍ୱର, ମୁଁ ବର୍ତ୍ତମାନ ବାଲେଶ୍ୱର ବିକାଶ ଲୋକଙ୍କ ସାଙ୍ଗରେ ଅଛି। ବାଲେଶ୍ୱର ଲୋକ ଯୋଉଠୁ କହିବେ ସେଇଠୁ ଲଢ଼ିବ।